ପ୍ରଥମେ ଏ ମିଠାଟିକୁ ଦେଖନ୍ତୁ, ଦେଖାଯାଉଛି ନା ବିଲକୁଲ ମାର୍କେଟରୁ ଆଣିଲା ପରି? ବହୁତ କମ୍ ଖର୍ଚ୍ଚରେ ଘରେ ଥିବା ଅଳ୍ପ କିଛି ସାମଗ୍ରୀରେ ଆପଣ ଇଏ ବହୁତ ସୁନ୍ଦର ପେଡ଼ାଟିକୁ ଘରେ ବନେଇ ପାରିବେ। ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ଘରେ ଏ ମିଠାଟିକୁ ବନାନ୍ତୁ ଆଉ ଭାଇମାନଙ୍କ ହାତରେ ଖୁସି ଖୁସି ରାକ୍ଷୀ ବାନ୍ଧନ୍ତୁ। ଭାଇମାନେ ଏଇ ମିଠାକୁ ଖାଇ ନିଶ୍ଚୟ ପ୍ରଶଂସା କରିବେ। ନମସ୍କାର, ଜୟ ଜଗନ୍ନାଥ। ସୋନି ସ୍ମାର୍ଟ କିଚେନକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପେଡ଼ା ତ ଆପଣଙ୍କୁ ପାଖରୁ ଦେଖେଇଲି, ଦେଖିଲେ, ଏବେ ଭାଙ୍ଗିକି ମଧ୍ୟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି, ବହୁତ ହାଲକା ବନେଇଛି ଆଉ ବହୁତ ଟେଷ୍ଟି ମଧ୍ୟ ଥିଲା। ଏ ରାକ୍ଷୀ ପୂର୍ଣ୍ଣିମାରେ ଆପଣ ଥରେ ଟ୍ରାଏ କରନ୍ତୁ, ତାହେଲେ ଆପଣ ଜାଣିପାରିବେ। ହାଫ୍ ଲିଟର କ୍ଷୀରରେ ଏଠି ମୋର 15ଟା ପେଡ଼ା ବନେଇଛି, ଆପଣ ଦେଖିପାରୁଥିବେ। ମୋ କଥା ଶୁଣି ଶୁଣି ଆପଣମାନେ ବୋର୍ ହେଇଯିବେ, ସେଥିପାଇଁ ଆଉ ଡେରି ନକରି ରେସିପିଟିକୁ ଷ୍ଟାର୍ଟ କରିବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖି ଫୁଲ୍ ଫ୍ୟାଟ୍ ମିଲ୍କ ଆମେ ହାଫ୍ ଲିଟର ଦେବା। ଏଠି ମୁଁ ନର୍ମାଲ ଟେମ୍ପରେଚରର କ୍ଷୀର ନେଇଛି, ଯାହାକି ଆମେ ଘରେ ସିଝେଇକି ଥଣ୍ଡା କଲା ପରେ ଯେଉଁ କ୍ଷୀର ଆମେ ୟୁଜ୍ କରୁନା, ସେଇ କ୍ଷୀରରୁ ନେଇଛି। ଆପଣ ମଧ୍ୟ ଚାହିଁଲେ କଞ୍ଚା କ୍ଷୀର ନେଇପାରନ୍ତି। ଆଉ ଫୁଲ୍ ଫ୍ୟାଟ୍ ମିଲ୍କ ଏଥିପାଇଁ ନେଇଛି କାରଣ ଆମର ପେଡ଼ାଟା ବହୁତ ସୁନ୍ଦର ଟେଷ୍ଟି ବନିବ। ଆପଣ ଦେଖିପାରୁଥିବେ ଏଠି କ୍ଷୀର ଫୁଟିବା ଷ୍ଟାର୍ଟ ହେଲାଣି। ମୁଁ ଯେମିତି ଗୋଳେଇ ଦେଉଛି ଆଉ ସାଇଡ଼୍ରେ ସର ଗୁଡ଼ିକ ଯାହା ଲାଗିଯାଉଛି ତାକୁ ଭଲ ଭାବରେ ମୁଁ ଛଡ଼ଉଛି। ଆପଣ ସେହିପରି ଫୁଟିବା ଷ୍ଟାର୍ଟ ହେଲେ ଭଲ ଭାବରେ ଗୋଳଉଥିବେ ଆଉ ସାଇଡ଼୍ରେ ଲାଗିଯାଉଥିବା ସର ଗୁଡ଼ିକୁ ଛଡ଼ଉଥିବେ। କ୍ଷୀର ଆମର ଧୀରେ ଧୀରେ ବହଳିଆ ହେବାକୁ ଲାଗିଲାଣି ଆଉ ଫୁଲ୍ ଫ୍ୟାଟ୍ ମିଲ୍କ ନେଇଛେ, ସେଥିପାଇଁ ଉପରେ ମଧ୍ୟ ଘିଅ ଭାସୁଛି, ଆପଣ ଦେଖିପାରୁଥିବେ। କ୍ଷୀର ମୁଁ ଏଠି ହାଫ୍ ଲିଟର ନେଇଥିଲି। ଯେତେବେଳେ ଫୁଟି ଫୁଟି ତାର ହାଫ୍ ରହିବ, ସେତିକିବେଳେ ଆମେ କ'ଣ କରିବା ନା ଚିନି ପକାଇବା। ଯେଉଁ ମେଜରମେଣ୍ଟ କପ୍ ମୁଁ ନେଇଛି, ସେ କପ୍ର 3 ଭାଗରୁ ଭାଗେ ମୁଁ ଏଠି ଚିନି ପକାଉଛି। ଯେତିକି ଚିନି ପକାଇଥିଲି ପେଡ଼ା ମୋର ନର୍ମାଲ ମିଠା ହେଇଥିଲା। ଆପଣ ଯଦି ଅଧିକା ଖାଇବାକୁ ଚାହୁଁଛନ୍ତି ତାହେଲେ ଆପଣ ଅଧିକା ମିଠା ମଧ୍ୟ କରିପାରନ୍ତି, କିନ୍ତୁ ଆପଣଙ୍କୁ ଅଧିକା ଚିନି ଆବଶ୍ୟକ ପଡ଼ିବନି, କାରଣ ଆମର ଯେତେବେଳେ କ୍ଷୀର ଫୁଟି ଫୁଟିକା ରହିଛି, କ୍ଷୀରରେ ମଧ୍ୟ ମିଠା ଅଂଶ ଥାଏ ଆଉ ଆମେ କ୍ଷୀର ପାଉଡ଼ର ମଧ୍ୟ ୟୁଜ୍ କରିବା, ସେଥିରେ ମଧ୍ୟ ମିଠା ଅଂଶ ଥାଏ। ସେଥିପାଇଁ ଆପଣଙ୍କୁ ଅଧିକା ଚିନି ଆବଶ୍ୟକ ପଡ଼ିବନି। ଚିନି ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଆମେ କ'ଣ କରିବା ନା ସେଥିରେ ହାଫ୍ କପ୍ କ୍ଷୀର ପାଉଡ଼ର ପକାଇବା, ତାକୁ ମଧ୍ୟ ଭଲ ଭାବରେ ଗୋଳେଇବା। ମୁଁ ଏଠି ମେଜରମେଣ୍ଟ କପ୍ ୟୁଜ୍ କରୁଛି, ଆପଣ ଚାହିଁଲେ ଘରେ ଥିବା ଯେକୌଣସି ଗିନା କିମ୍ବା କପ୍ରେ ମେଜରମେଣ୍ଟ କରି ନେଇପାରନ୍ତି। ମୁଁ ଏଠି ଏଭ୍ରିଡେ କ୍ଷୀର ପାଉଡ଼ର ୟୁଜ୍ କରୁଛି, ଆପଣ ଚାହିଁଲେ ଯେକୌଣସି କ୍ଷୀର ପାଉଡ଼ର ୟୁଜ୍ କରିପାରନ୍ତି। କ୍ଷୀର ପାଉଡ଼ର ଭଲ ଭାବରେ ମିକ୍ସ ହେଲା ପରେ ଏବେ ଆମେ ସେଥିରେ 3 table spoon dry coconut powder ପକାଇବା, ଯାହାକି ଆପଣଙ୍କୁ ମାର୍କେଟରେ ଅତି ସହଜରେ ମିଳିଯିବ। ନହେଲେ ଆପଣ ଯଦି ଚାହାନ୍ତି ଘରେ ବନେଇବା ପାଇଁ ଆପଣ କମେଣ୍ଟ କରନ୍ତୁ, ତାହେଲେ ଆପଣଙ୍କୁ ଏ ରେସିପି ମୁଁ ସେୟାର କରିବି। ଇଏ ମଧ୍ୟ ଆମର ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମେ କ'ଣ କରିବା ନା ଗୋଟେ ଛୋଟ ଗିନାରେ ଗିନାଏ ଏଠି ଛେନା ପକାଇବା, ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିବା। ଆମ ପେଡ଼ାରେ ଟିକେ ଦାନା ଦାନା ଟାଇପ୍ର ରହିବ, ପାଟିକି ସେଇଟା ଲାଗିଲେ ବହୁତ ଟେଷ୍ଟି ଲାଗିବ। ହାଫ୍ ଟି ସ୍ପୁନ୍ ଗୁଜୁରାତି ପାଉଡ଼ର ପକାଇବା, ତାକୁ ମଧ୍ୟ ଭଲ ଭାବରେ ଗୋଳେଇବା। ଆପଣମାନେ ମୋ ଚ୍ୟାନେଲରେ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ବେଲ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ଅଲ୍କୁ କ୍ଲିକ୍ କଲେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆପଣ ମୋ ଭିଡ଼ିଓକୁ ସର୍ବପ୍ରଥମେ ୱାଚ୍ କରିପାରିବେ। ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍କୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣ ଦେଖିପାରୁଥିବେ ଆମ ପେଡ଼ାର ମିକ୍ସଚର୍ ଏଠି ରେଡ଼ି ହେଇଗଲା। ଏବେ ଆମେ ସେଥିରେ 1 ଟେବଲ୍ ସ୍ପୁନ୍ ଗୁଆ ଘିଅ ପକାଇବା, ତାକୁ ମଧ୍ୟ ଭଲ ଭାବରେ ଗୋଳେଇବା। ଗୁଆ ଘିଅ ପକାଇଲେ ଆମ ପେଡ଼ାର ବହୁତ ସୁନ୍ଦର ଗୋଟେ ସ୍ମେଲ୍ ଆସେ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଯାଏ। ଆପଣ ଯଦି ଘିଅ ଖାଆନ୍ତିନି ତାହେଲେ ଆପଣ ସ୍କିପ୍ କରିପାରନ୍ତି। ସବୁକିଛି ମିକ୍ସ କଲା ପରେ ଆମର ପେଡ଼ାର ମିକ୍ସଚର୍ ବିଲକୁଲ ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଆଉ ପ୍ଲେଟ୍କୁ ବାହାର କରି ଆମେ ତାକୁ ଥଣ୍ଡା ହେବାକୁ ଛାଡ଼ିବା। ବେଶୀ ଥଣ୍ଡା କରିବାନି, ହାଲକା ଗରମ ଥିବ, ଯେମିତିକି ଆମେ ହାତରେ ଛୁଇଁ ପାରିବା। ସେଇ ଷ୍ଟେଜ୍କୁ ଆସିଲେ ଆମେ କ'ଣ କରିବା ନା ହାତରେ ପ୍ରଥମେ ଘିଅ ଲଗେଇବା, ତାପରେ ଆମେ ହାତରେ ତାକୁ ଭଲ ଭାବରେ ମିକ୍ସ କରିବା। ବେଶୀ ଚକଟିବା କିଛି ଆବଶ୍ୟକ ନାହିଁ। ଦେଖନ୍ତୁ ଏଠି ଆମର ମିକ୍ସଚର୍ ରେଡ଼ି ହେଇଗଲା। ଏବେ ଆମେ ସେଇ ମିକ୍ସଚର୍ରୁ ଅଳ୍ପ ନେଇ ତାକୁ ଗୋଟେ ବଲ୍ ସେପ୍ ଦେବା। ଆପଣ ଯେଉଁ ସାଇଜ୍ର ବନେଇବାକୁ ପେଡ଼ା ଚାହୁଁଛନ୍ତି ସେତିକି ହିଁ ଆପଣ ନେବେ। ହାତରେ ଆମେ ପ୍ରଥମେ ତାକୁ ଗୋଟେ ବଲ୍ ସେପ୍ ଦେବା, ତାପରେ ଦୁଇ ହାତରେ ପ୍ରେସ୍ କରି ଗୋଟେ ପେଡ଼ାର ସେପ୍ ଦେବା। ଦେଖନ୍ତୁ ଏଠି ପେଡ଼ାଟା ମୋର ବନିଗଲା। ସାଇଡ଼୍ରୁ ଟିକେ କ୍ରାକ୍ ଆସୁଛି, କିଛି ବ୍ୟସ୍ତ ହେବାର ନାହିଁ, ପେଡ଼ାରେ ଟିକେ ସାଇଡ଼୍ରୁ କ୍ରାକ୍ ରୁହେ। ପେଡ଼ାର ମଝିରେ ଆଙ୍ଗୁଠିରେ ଟିକେ ପ୍ରେସ୍ କରିବା। ଦେଖନ୍ତୁ ଏ ପେଡ଼ାଟା ମୋର ବନିଗଲା। ଏବେ ଆମେ ତାକୁ ପ୍ଲେଟ୍ରେ ରଖିବା। ଚାଲନ୍ତୁ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପେଡ଼ା ଆପଣଙ୍କୁ ବନେଇକି ଦେଖାଉଛି। ଦେଖନ୍ତୁ ପେଡ଼ାର ମିକ୍ସଚର୍ କିଛି ହାତକୁ ନେବେ, ତାପରେ ଆପଣ ତାକୁ ଗୋଟେ ବଲ୍ ସେପ୍ ଦେବେ। ବଲ୍ ସେପ୍ ଦେଲା ପରେ ଦୁଇ ହାତର ମଝିରେ ରଖି ତାକୁ ଟିକେ ପ୍ରେସ୍ କରିବେ। ଦେଖନ୍ତୁ ମୁଁ ଏ ସାଇଡ଼୍ରୁ ମଧ୍ୟ ଟିକେ ସାଇଜ୍ କରିନେଉଛି। ଏବେ ଆମର ଆଉ ଗୋଟେ ପେଡ଼ା ବନିଗଲା। ମଝିରେ ତାକୁ ଆଙ୍ଗୁଠିରେ ଟିକେ ପ୍ରେସ୍ କରିବା। ସେମ୍ ପ୍ରୋସେସ୍ରେ ଆମେ ସବୁ ପେଡ଼ା ଗୁଡ଼ିକୁ ବନେଇବା। ଆପଣ ଯଦି ପେଡ଼ା ବନେଇବାକୁ ଚାହୁଁନାହାନ୍ତି ତାହେଲେ ଗୋଟେ ଗୋଲ ସେପ୍ ଦେଇ ଆପଣ ଲଡ଼ୁ ମଧ୍ୟ ବନେଇ ପାରନ୍ତି। ଦେଖନ୍ତୁ ମୁଁ ଏଠି ଲଡ଼ୁ ମଧ୍ୟ ବନେଇକି ଆପଣଙ୍କୁ ଦେଖାଉଛି। ସବୁ ପେଡ଼ା ଗୁଡ଼ିକ ବନେଇ ସାରିଲା ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ପେଡ଼ା ବନେଇ ସାରିଲା ପରେ 10ରୁ 15 ମିନିଟ୍ ପାଇଁ ଫ୍ରିଜ୍ରେ ଟିକେ ରଖିଦେବେ, ସେ ଭଲ ଭାବରେ ସେଟ୍ ହେଇଯିବ। ଏବେ ଦେଖନ୍ତୁ ଡ୍ରାଏ କୋକୋନଟ୍ ପାଉଡ଼ର ଉପରେ ମୁଁ ତାକୁ ଭଲ ଭାବରେ କୋଟ୍ କରୁଛି ଆଉ ମଝିରେ ଟିକେ ଚେରି ଦେଇ ତାକୁ ସଜେଇ ନେଉଛି।
ସବୁ ପେଡ଼ା ଗୁଡ଼ିକୁ ସେମ୍ ପ୍ରୋସେସ୍ରେ ଆମେ ଭଲ ଭାବରେ କୋଟ୍ କରିବା, ଉପରେ ଟିକେ ଚେରି ଦେଇ ସଜେଇବା। ଦେଖିବାକୁ ମଧ୍ୟ ସୁନ୍ଦର ଲାଗିବ। ଯେମିତି ଆମର ଦୋକାନରେ ଦେଖାଯାଏ ନା ମିଠା ଗୁଡ଼ିକ, ସେମିତି ଆଟ୍ରାକ୍ଟିଭ୍ ଲାଗିବ। ରାକ୍ଷୀ ପୂର୍ଣ୍ଣିମାରେ ଇଏ ବହୁତ ସୁନ୍ଦର ଟେଷ୍ଟି ପେଡ଼ା ବନେଇକି ଦେଖନ୍ତୁ, ବହୁତ ସୁନ୍ଦର ଟେଷ୍ଟି ବନିବ। ସବୁ ପେଡ଼ା ଗୁଡ଼ିକୁ କୋଟ୍ କଲା ପରେ ଆଉ ଚେରି ଦେଇ ସଜେଇଲା ପରେ କେତେ ସୁନ୍ଦର ଦେଖାଯାଉଛି ଆପଣ ଦେଖିପାରୁଥିବେ। ମାର୍କେଟରେ ଯେମିତି ଆପଣଙ୍କୁ ପେଡ଼ା ମିଳେ ନା, ସେହିପରି ପେଡ଼ା ବନିଛି। ଆଉ ଗୋଟେ ରେସିପି ସହ ଆପଣଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। Thanks for watching. Good bye.